ଏଥର ଆଡମ୍ବରରେ ପାଳନ ହେବ ଉତ୍କଳ ଦିବସ। ଓଡ଼ିଶା ସ୍ୱାଭିମାନ ଓ ଅସ୍ମିତାର ପ୍ରତୀକ ଉତ୍କଳ ଦିବସକୁ ମହାସମାରୋହରେ ପାଳନ କରିବେ ରାଜ୍ୟ ସରକାର। ପ୍ରତି ଜିଲ୍ଲାରେ ସଭା ସମିତି ଆୟୋଜନ ହେବ। ଉତ୍ସବରେ ଜିଲ୍ଲା ପରିଷଦ ସଭାପତିମାନେ ସଭାପତିତ୍ୱ କରିବେ। ଏପ୍ରିଲ 1 ତାରିଖ ସନ୍ଧ୍ୟା 6ଟାରେ ସମୂହ ବନ୍ଦେ ଉତ୍କଳ ଜନନୀ ଗାନ କରାଯିବ। ଏ ସୂଚନା ଦେଇଛନ୍ତି ମନ୍ତ୍ରୀ ସମୀର ଦାଶ।
ଦିବସ ନିଶ୍ଚିତ ଭାବରେ ମହାସମାରୋହରେ ପାଳନ ହେବ। ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ମାନେ ତାକୁ କାର୍ଯ୍ୟକ୍ରମ ଗଠନ ପ୍ରତି ଜିଲ୍ଲାରେ କରିବେ ଏବଂ ଠିକ୍ ସନ୍ଧ୍ୟା 6ଟାରେ ବନ୍ଦେ ଉତ୍କଳ ଜନନୀ ସମଗ୍ର ରାଜ୍ୟରେ ଗାନ କରାହେବା ପାଇଁ। ଆଜି ଓଡ଼ିଶା ପ୍ରଦେଶ ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇବା ପରେ ସମଗ୍ର ଭାରତବର୍ଷରେ ଆଜି ତାର ଯେଉଁ ପରିଚୟ ତିଆରି କରିପାରିଛି ଏବଂ ବିଶେଷ ଭାବରେ ଯେଉଁମାନେ ମହାପୁରୁଷମାନେ, ଯେଉଁମାନେ ସ୍ୱତନ୍ତ୍ର ପ୍ରଦେଶ ଉତ୍କଳ ପ୍ରଦେଶ ଗଠନ କରିବାରେ ଯେଉଁମାନଙ୍କର ଭୂମିକା, ସେମାନଙ୍କୁ ନିଶ୍ଚିନ୍ତ ଭାବରେ ଆମେ ମନେ ପକାଇବା। ସେମାନେ ଆମର ହେଉଛନ୍ତି ଚିର ନମସ୍ୟ।